ସ୍କୁଲ ପରେ ଏବେ ଡାକ୍ତରଖାନାକୁ ଆସିଲା ଧମକ। ଦିଲ୍ଲୀର ବିଭିନ୍ନ ଡାକ୍ତରଖାନାକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ ଆସିଛି। ଘଟଣା ପରେ ବିଭିନ୍ନ ସ୍ଥାନରେ କୋକୁଆ ଭୟ ଦେଖାଦେଇଛି। ମଙ୍ଗଳବାର ସକାଳୁ ସୂଚନା ଅନୁସାରେ ଦୀପଚାନ୍ଦ ବନ୍ଧୁ, ଜିଟିଭ, ଦାଦା ଦେବ ଘରୋଇ ଡାକ୍ତରଖାନାକୁ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ଅନ୍ୟପଟେ ତିହାର ଜେଲ୍ ପ୍ରଶାସନ ଅଫିସିଆଲ ଇମେଲକୁ ମଧ୍ୟ ଧମକପୂର୍ଣ୍ଣ କଲ୍ ଆସିଛି। ସ୍କୁଲ ପରେ ଏବେ ଡାକ୍ତରଖାନାକୁ ଆସିଲା ଧମକ। ଦିଲ୍ଲୀର ବିଭିନ୍ନ ଡାକ୍ତରଖାନାକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ ଆସିଛି। ଘଟଣା ପରେ ବିଭିନ୍ନ ସ୍ଥାନରେ କୋକୁଆ ଭୟ ଦେଖାଦେଇଛି। ମଙ୍ଗଳବାର ସକାଳୁ ସୂଚନା ଅନୁସାରେ ଦୀପଚାନ୍ଦ ବନ୍ଧୁ, ଜିଟିଭ, ଦାଦା ଦେବ ଘରୋଇ ଡାକ୍ତରଖାନାକୁ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ଅନ୍ୟପଟେ ତିହାର ଜେଲ୍ ପ୍ରଶାସନ ଅଫିସିଆଲ ଇମେଲକୁ ମଧ୍ୟ ଧମକପୂର୍ଣ୍ଣ କଲ୍ ଆସିଛି। ସ୍କୁଲ ପରେ ଏବେ ଡାକ୍ତରଖାନାକୁ ଆସିଲା ଧମକ। ଦିଲ୍ଲୀର ବିଭିନ୍ନ ଡାକ୍ତରଖାନାକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ ଆସିଛି। ଘଟଣା ପରେ ବିଭିନ୍ନ ସ୍ଥାନରେ କୋକୁଆ ଭୟ ଦେଖାଦେଇଛି। ମଙ୍ଗଳବାର ସକାଳୁ ସୂଚନା ଅନୁସାରେ ଦୀପଚାନ୍ଦ ବନ୍ଧୁ, ଜିଟିଭ, ଦାଦା ଦେବ ଘରୋଇ ଡାକ୍ତରଖାନାକୁ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ଅନ୍ୟପଟେ ତିହାର ଜେଲ୍ ପ୍ରଶାସନ ଅଫିସିଆଲ ଇମେଲକୁ ମଧ୍ୟ ଧମକପୂର୍ଣ୍ଣ କଲ୍ ଆସିଛି।